ଜୟ ଜଗନ୍ନାଥ। ସାରା ସଂସାରକୁ ଭଲ ରଖିଥାନ୍ତୁ। ମୁଁ କାହ୍ନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓକୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଥିଲି ବିଲ ଆଡ଼େ। ବର୍ତ୍ତମାନ ବିଲ ମାନେ ବିଲରେ ବି ଆମର ଘର ହେଇଛି। ତ ଦେଖନ୍ତୁ, ଏଇଟା ହେଉଛି ବିଲ। ତ ବାରା ଫାରା ଖାଇ ଦେଉଛନ୍ତି ବୋଲି ଦେଖନ୍ତୁ କେମିତି ସବୁ ଲାଗିଛି ସବୁ। ଦେଖନ୍ତୁ ଲୁଙ୍ଗି ଫୁଙ୍ଗି, ଆଉ ଦେଖନ୍ତୁ ସେଠି ମଶାରୀ, ମାନେ ପୁରା ଚାରିପଟ ଜାଗା ଆମେ ପୁରା ଘେରେ ରଖିଛୁ, କାହିଁକିନା ବାରା ଖାଇ ଦେଉଛନ୍ତି ଧାନ ହେରିକା ଆସିକି। ଠିକ୍ ଅଛି। ତ ଆମର ତ ଭାଇ ଜଙ୍ଗଲୀ ଲୋକ ଆମେ, ଜଙ୍ଗଲ ଆଡ଼େ ତ ଏମିତିଆ ସବୁ ବାରା ଫାରା ଆସିକି ବିଲ ହେରିକା, ହାତୀ ବି ଆସିକି ବିଲ ହେରିକା ଧାନ ଫାନ ସବୁ ନଷ୍ଟ କରିଦେଉଛନ୍ତି। ତ କ'ଣ କରିବା ଭାଇ, ବିଲ ବାଡ଼ି ତ କାମ କରିବାକୁ ପଡ଼ିବ, ନହେଲେ ହେବ ନାହିଁ। ତ ଦେଖନ୍ତୁ କେତେ ବଡ଼ ବିଲ ଏଇଟା ବର୍ତ୍ତମାନ ଚାଲିଛି। ଆଉ ଦେଖନ୍ତୁ ଏଠି ଘର ହେଇଛି, ବର୍ତ୍ତମାନ ଆମେ ଜଗିକି ରହିବା ପାଇଁ ଘର ହେଇଛି। ଏ ଟମି, ଟମି, ଏ ଦେଖନ୍ତୁ କୁକୁର ଆମର ଶୋଇଛି। ଦେଖନ୍ତୁ ଟମି, ଅନଉନି କୁକୁର ଆଉ ଅନଉନି ଦେଖିକି। ଠିକ୍ ଅଛି। ଏ ଦେଖନ୍ତୁ, ଏଇଟା ଟାହିଲେ ଘର ହେଇଛି ବର୍ତ୍ତମାନ ବିଲଠି ରହିବା ପାଇଁ। ତ କାହିଁକିନା ବର୍ଷା ହେରିକା ହେଲେ ଆଉ ଖରା ହେରିକା ହେଲେ ଏଇଠି ଆମେ ତଳେ ବସୁ। ଆଉ ପୁରା ବିଲକୁ ଦେଖନ୍ତୁ, ଏଇଠୁ ଦେଖୁଥାଉ, ପୁରା ବିଲ ସବୁ ଦେଖନ୍ତୁ ଦିଶୁଛି। ଠିକ୍ ଅଛି। ଆଉ ଗୋଟେ ନୂଆ ଭାଡ଼ି, ମାନେ ନୂଆ ଘର ବି ଆମର ହେଉଛି ସେଇଠି। ଚାଲନ୍ତୁ, ମୁଁ ଦେଖେଇଦେବି ଆପଣଙ୍କୁ, ନୂଆ ହେଉଛି ଘରଟା। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ମୁଁ ଭଲ ଭଲ ଭ୍ଲଗ୍ ଭିଡ଼ିଓ, ଦେଶୀ ଲାଇଫଷ୍ଟାଇଲ୍ ଗାଁ ଭିତରୁ ନେଇକି ଆସି ଆପଣମାନଙ୍କ ପାଇଁ ଭଲ ଭଲ ଭ୍ଲଗ୍ ଭିଡ଼ିଓ ନେଇକି ଆସିଥାଏ। ଏ ଦେଖନ୍ତୁ, ଛୋଟିଆ ସୁନ୍ଦର ଗୋଟିଏ ଟାହିଲ ଘରଟିଏ ହେଇଛି ପୁରା ଜଙ୍ଗଲ ବିଲ ମଝିରେ। ଦେଖନ୍ତୁ ସବୁଆଡ଼େ ବିଲ ଗୁଡ଼ା କେମିତି ଦିଶୁଛି। ଦେଖନ୍ତୁ ବହୁତ ସୁନ୍ଦର ଭିଉ ଗାଁର। ଆପଣମାନେ ଜାଣିନଥିବେ, କାହିଁକିନା ଟାଉନରେ ରହୁଥିବା ଲୋକମାନେ ଜାଣିବେ ନାହିଁ ଗାଁର ଅନୁଭୂତି ଆଉ କଲଚର କେମିତି କ'ଣ। ତ ନିହାତି ଭାବରେ ଫଲୋ କରନ୍ତୁ, ମୁଁ ଆପଣମାନଙ୍କୁ ସବୁ କହିବି କେମିତି କ'ଣ କଲଚର। ଠିକ୍ ଅଛି ଭାଇମାନେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ନୂଆ ଘରକୁ ନେଇ ଆସିଛି। ମୋର ନୂଆ ଘର ଯିଏକି ପଥର ଉପରେ ତିଆରି ହେଉଛି। ଠିକ୍ ଅଛି। ପଥର ଉପରେ ନୂଆ ଘର ତିଆରି ହେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି ଲାଇଭ୍ ଟେଲିକାଷ୍ଟ ପୁରା। ଏଇ ଦେଖନ୍ତୁ, ଘରଟାକୁ ମୋର ନୂଆ ଘର ଆଉ ଗୋଟେ ତିଆରି ହେଉଛି ବର୍ତ୍ତମାନ। ଏଇଟା ତିଆରି ହେଉଛି ନୂଆ ଘର। ଏଇ ଦେଖନ୍ତୁ ପଥର ଉପରେ, ଏ ଉପରେ ଏଇ ଘରଟା, ନୂଆ ଘରଟା ତିଆରି ହେଉଛି। ଆଉ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି, ଭଲ ଲାଗିବ ଭିଉଟା। ଏଇ ଦେଖନ୍ତୁ, ମାନେ ଲୁଙ୍ଗି ହେରିକା ସବୁ ଚୁଟି ଦିଆହେଇଛି ମୁଁ କହୁଥିଲା। ଦେଖନ୍ତୁ ପୁରା ଜଙ୍ଗଲ ଭିତରେ, ଦେଖନ୍ତୁ କେତେ ସୁନ୍ଦର ଭିତରେ ଗୋଟିଏ ଘର, ମାତ୍ର ଗୋଟିଏ ଘର, ସେଇଟା ପୁଣି ଆମ ଘର। ଆଉ ଦେଖନ୍ତୁ ପୋଖରୀ ହେଇଛି, ଦେଖନ୍ତୁ ଚାରିଆଡ଼େ ଜଙ୍ଗଲ ଭାଇମାନେ। ଏଇ ଦେଖନ୍ତୁ ଗୋଟେ ନୂଆ ଘର ତିଆରି ହେଇଛି ଯୋଉ କହୁଥିଲେ ଆପଣଙ୍କୁ ଏବେ। ଦେଖନ୍ତୁ ଏଠି ପଥର, ପୁରା ବଡ଼ ପଥର ଉପରେ ତିଆରି ହେଇଛି। ଆଉ ଏଇଥିରେ ମାଛ ଛଡ଼ା ହେଉଛି। ଠିକ୍ ଅଛି। ଆଉ ଏଇଠି ବାଇଗଣ ହେରିକା ସବୁ ଲଗା ହେଇଛି। ଆଉ ସେଇଠିକିନା ଧାନ ବିଲ ଅଛି, ଧାନ ହେରିକା ସବୁ ଲଗା ହେଇଛି। ଠିକ୍ ଅଛି। ଆହୁରି ବି ଆଗକୁ ସିଆଡ଼େ ବିଲ ଅଛି ଅନ୍ୟ ଲୋକମାନଙ୍କର, ହେଲେ ଏତିକି ହେଉଛି ଆମ ବିଲ। ବର୍ତ୍ତମାନ ଏଇଠି ସବୁ ଚାଲିଛି। ଦେଖନ୍ତୁ ଏଇଠି ସବୁ, ମାନେ ଏଇଠି ସଦାବେଳେ ଆମେ ଆସିକି ରହୁଛୁ। ଠିକ୍ ଅଛି। କେତେବେଳେ ରାତିରେ ରହୁଛୁ, କେତେବେଳେ ଦିନରେ ରହୁଛୁ, ଭାଇମାନେ କ'ଣ କହିବା। ଠିକ୍ ଅଛି। ଆଉ ନିହାତି ଭାବରେ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, କାହିଁକିନା ଲାଇକ୍ କଲେ ମୋତେ ଟିକେ ମୋଟିଭେସନ୍ ମିଳିବ, ନାଇଁ ଭାଇ ଲୋକମାନେ ମୋତେ ଭଲ ପାଉଛନ୍ତି। ଠିକ୍ ଅଛି ଭାଇମାନେ। ତ ନିଶ୍ଚିତ ଭାବରେ ଲାଇକ୍ କରି ଆଉ ଭିଡ଼ିଓକୁ ଯଦି ଆପଣମାନେ ଭଲ ଲାଗିଥିବ, ତ ଆହୁରି ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବେ, ତାକି ମୋର ଫାଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଠିକ୍ ଅଛି। ତ ରହୁଛି ଭାଇମାନେ, ଆଜି ପାଇଁ ଭିଡ଼ିଓଟା ଏତିକି ଥିଲା। ତ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହୁଁଥିଲି କି ମୁଁ ଯେଉଁ ରହୁଛି ତା ସେ ଜାଗାରେ କେମିତି ଆଉ କେମିତି କ'ଣ ସବୁ ଦେଖିବାକୁ, କ'ଣ ପାଇଁ ଏ ଲୁଙ୍ଗି ହେରିକା ସବୁ ଟଣା ହେଇଛି ଦେଖନ୍ତୁ। ଠିକ୍ ଅଛି। ତ ନିହାତି ଭାବରେ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଭାବରେ ଗୋଟିଏ ସପୋର୍ଟ କରନ୍ତୁ ଭାଇମାନେ। ଠିକ୍ ଅଛି। କାହିଁକିନା ସେ ଗାଉଁଲି ଲୋକ ଟିକେ ସପୋର୍ଟ କଲେ ବହୁତ ଖୁସି ହେବ ଆପଣମାନଙ୍କ ଭଲ ପାଇବା ଦେଖି। ତ ନିହାତି ଭାବରେ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭ୍ଲଗ୍ ଭିଡ଼ିଓ ନେଇ ଆସିବା ପାଇଁ ଚେଷ୍ଟା କରିବି। ତ ଆପଣମାନଙ୍କ ଯଦି ଭଲ ପାଇବା ଏଇ ଭିଡ଼ିଓ ମୋତେ ଦେଖିବାକୁ ମିଳିଲା। ଠିକ୍ ଅଛି ଭାଇମାନେ, ଆଜି ପାଇଁ ଏତିକି ଥିଲା, ରହୁଛି।